ତାହା ଗୋଟିଏ କୁକୁର ଅଟେ। ସୂଚୀ।
That is a dog.
That is a dog. ଯୋଉ ଏ ଲେଖୁଥିଲ, ସେଇଠି କ'ଣ ହେଇଯିବ? ଆନ୍। ବୁଝିଲ? ଆଗ ଅକ୍ଷର କୋଉ କୋଉଟା ଥିଲେ ନା A, I, E, O, U। A, I, E, O, U ଥିବ। ଲାଇଟ୍ ପଳେଇ ଗଲା। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇ ଆସିଲି ମୁଁ, ଚାଲିବା ଏକ୍ସରସାଇଜ କରିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପିଲାମାନେ ଆଜି କମ୍ ଆସିଛନ୍ତି, ପୁରା କମ୍। ତ କାହାକୁ ଇଂରାଜୀ ଦେଇଥିଲି ଆସ। ତ ଏଇ ଯୋଉ ପିଲାମାନଙ୍କୁ ପଢ଼ା ହେଇଥିଲା this ଏବଂ ଦାଟର ବ୍ୟବହାର ବିଷୟରେ ପଢ଼ା ହେଇଥିଲା ନାଇଁ? ଯଦି ପାଖରେ ଥିବ, ତାକୁ ଆମେ this ଲଗାଇବା ନା ଦାଟ ଲଗାଇବା?
This.
This. ଆଉ ଯଦି ଦୂରରେ ଥିବ?
That.
That. Very good. ଝିଅ ପିଲା କହିଲ ଦେଖି ଏବେ, ଏହା ଗୋଟିଏ ମାଙ୍କଡ଼ ଅଟେ।
This is a monkey.
Very good. ତାହା ଗୋଟିଏ କଲମ ଅଟେ।
That is a pen.
That is a pen. ଏହା ଗୋଟିଏ ଖାତା ଅଟେ। ତମେ କିଏ କହିପାରିବ କୁହ? ତମେ କୁହ।
That is a notebook.
That is a notebook. ତାହା ଗୋଟିଏ ଖାତା ଅଟେ। ତାହା ଗୋଟିଏ କୁକୁର ଅଟେ। ଝିଅ ପିଲା କିଏ କହିପାରିବ? ତାହା ଗୋଟିଏ କୁକୁର ଅଟେ। ସୂଚୀ।
That is a dog.
That is a dog. ତୁ କହ, ଏହା ଗୋଟିଏ ମାଛ ଅଟେ। ଏହା ଗୋଟିଏ ମାଛ ଅଟେ, କୁହ।
This is a fish.
This is a fish. Very good. ତାହା ଗୋଟିଏ ମେଣ୍ଢା ଅଟେ।
That is a sheep.
Very good. ତମ ଭିତରୁ ପୁଅ ପିଲା କିଏ କହିପାରିବ, ଏହା ଗୋଟିଏ ଛେଳି ଅଟେ? କୁହ।
This is a goat.
This is a goat. ତମ ଭିତରୁ କିଏ କହିପାରିବ, ଏହା ଗୋଟିଏ ଗାଈ ଅଟେ? ହଁ।
This is a cow.
This is a cow. ତମ ଭିତରୁ କିଏ କହିପାରିବ, ତାହା ଗୋଟିଏ ବିଲେଇ ଅଟେ? କୁହ ନୀରା, କୁହ।
That is a cat.
That is a cat. Very good. ତ ଏମିତି ପିଲାମାନଙ୍କୁ this ଆଉ ଦାଟର ବ୍ୟବହାର କେମିତି ସେଣ୍ଟେନ୍ସ କହିବେ, ସେଇଟା ଶିଖେଇଥିଲି। ତ ସାଙ୍ଗମାନେ, ଆଜି ପିଲାମାନେ ପୁରା କମ୍ ଆସିଛନ୍ତି। 30 ଜଣ ଭିତରୁ ଦେଖନ୍ତୁ ଏତିକି ଜଣ ହିଁ। କେତେ ଜଣ ଆସିଛ ଗଣ? 1, 2, 3, 14 ଜଣ ଆସିଛନ୍ତି। ଆଉ 16 ଜଣ ଆସିନାହାନ୍ତି। ଗାଁରେ କ'ଣ ହଉଛି କି? ଏବେ ଜଣେ ଆସିଲା, 2 ଜଣ ଆସିଲେ, ଆମର ଗୁଲଟୁ ବାବୁ ପଳେଇ ଆସିଲା। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ତ this ଆଉ ଦାଟ ଲଗେଇକି କହିପାରୁଛ? ଶିଖିଲ ବ୍ୟବହାର କେମିତି କରିବ, କୋଉ ଜାଗାରେ ଦାଟ ଲାଗିବ, କୋଉ ଜାଗାରେ this ଲାଗିବ? ଦୂରରେ ଯଦି କୋଉ ଜିନିଷକୁ ଦେଖେଇବି, ତେବେ କଣ ଲଗେଇବ?
That.
ପାଖରେ ଯଦି କୋଉ ଜିନିଷକୁ ଦେଖେଇଲେ ତମେ କଣ କହିବ?
This.
This. Very good. ଏହା ଗୋଟିଏ କୁକୁର ଅଟେ, କଣ ଲେଖୁଛୁ ଆମେ?
This is a dog.
This is a dog. କଣ ଲେଖୁଛୁ ନା ଡଗ୍ ଲେଖୁଛୁ। This is a dog ଲେଖୁଛୁ। କିନ୍ତୁ ମନେକର ତମକୁ ଏହା ଗୋଟିଏ ଅଣ୍ଡା, କଣ ଲେଖୁଛ? କଣ କହିବ? ଏହା ଗୋଟିଏ ଅଣ୍ଡା ଅଟେ।
This is a egg.
କଣ କହୁଛ ତମେ ନା this is a egg ଲେଖୁଛ। କଣ?
Egg.
Egg, EGG। ତେବେ ଯୋଉ ଜାଗାରେ ଆଗ ଅକ୍ଷର ଇ ହବ, ସେଇ ଜାଗାରେ ଆଉ ଏ ଲାଗିବ ନାହିଁ। ବୁଝିଲ?
ହଁ।
ସେଇଟା ଭୁଲ ହେଇଯିବ ନା। କଣ କରିବ? ଯୋଉ ଅକ୍ଷର ଆଗ ଅକ୍ଷର କୋଉ କୋଉଟା ହେଇଥିବ? ଏ ହେଇଥିବ, କଣ? I, ତାପରେ ଇ, ଓ, you, ଏଇ ଯୋଉ ପାଞ୍ଚଟା ଅକ୍ଷର A, I, E, O, U, ଏଇ ଯୋଉ ପାଞ୍ଚଟା ଅକ୍ଷର ଯଦି ଆଗରେ ଲାଗିଥିବ, ଏ ଲାଗିବନି। କଣ ଲାଗିବ? ଆନ୍, AN, ଆନ୍। କଣ ଲାଗିବ? ଆନ୍। ତେବେ ଏରେ ଗୋଟେ ମୁଇଁ ଲଗାଇବି, ଏହା ଗୋଟିଏ ସେଓ ଅଟେ। ସେଓକୁ ଇଂରାଜୀରେ କଣ କହିବେ? ଆପଲ। ତାର ଆଗ ଅକ୍ଷର କୋଉ ଲେଟର ଆସିଲା? ଏ। ତ ସେଇ ଯୋଉ ଆଗ ଅକ୍ଷର ଯଦି ଏପଲ ଆସିଲା, କଣ?
A P P L E। ଆଗ ଅକ୍ଷର ଏ ଲାଗଲା ନା ନାଇଁ? ତେବେ ତାକୁ ତମେ "This is a apple" କହିବନି, ସେଇଟା ଭୁଲ ହେଇଯିବ। ଯଦି ଆଗ ଅକ୍ଷର ଏ ଅଛି, ତାକୁ କ'ଣ କହିବ ନା "This is an"। ଯୋଉ ଏ ଲେଖୁଥିଲ, ସେଇଠି କ'ଣ ହେଇଯିବ? ଆନ୍। ବୁଝିଲ? ଆଗ ଅକ୍ଷର କୋଉ କୋଉଟା ଥିଲେ ନା A, I, E, O, U। ବୁଝିଲ? ସେମିତି ତାହା ଗୋଟିଏ ଅଣ୍ଡା ଅଟେ। ଅଣ୍ଡାର ଆଗ ଅକ୍ଷର କୋଉ ଲେଟର ଆସିଛି? ଅଣ୍ଡାକୁ ଇଂରାଜୀରେ କ'ଣ କହିବେ? ଏଗ କହିବେ। କ'ଣ କହିବେ? E G G। ତେବେ ଆଗ ଅକ୍ଷର କିଏ ଆସିଲା? ଇ ଥିଲେ ଆମେ ଏ ଲଗେଇବା ନା ଆନ୍ ଲଗେଇବା? ଆନ୍ ଲଗେଇବା, ଯେହେତୁ ଇ ଥିଲେ ବି ଏ ଲାଗିବନି। ତା ଗୋଟିଏ ଅଣ୍ଡା ଅଟେ। ତେବେ ତାକୁ କ'ଣ କହିବ ତମେ ନା "That is an egg"। ଏମିତି ହେଲା। ଯୋଉ ଯୋଉ ଅକ୍ଷରରେ A, I, E, O, U ଥିବ। ଲାଇଟ୍ ପଳେଇ ଗଲା। ତ ସାଙ୍ଗମାନେ, ଲାଇଟ୍ ଗଲା ପଳେଇ, ପିଲାମାନଙ୍କୁ କେମିତି ପଢେଇବି? ଆଉ ଚାର୍ଜିଂ ଲାଇଟ୍ ବି କିଛି ରଖିନି। ତ ଆନ୍ କୋଉ କୋଉ ଲେଟର ଥିଲେ ଲାଗିବ ଆଗ ଅକ୍ଷର? ଏ, I, E.
O, U।
ହଁ, A, E, I, O, U। ଯେମିତି ଆପଲ, ଏଗ୍, ତାପରେ ଆଇସ୍କ୍ରିମ, ଓରେ ହେଲା ଅରେଞ୍ଜ, ୟୁରେ ହେଲା ଅମ୍ବ୍ରେଲା। ଏଗୁଡାକ ଯଦି ଥିବ, କୋଉଟା ଲାଗିବ ନା ଆନ୍ ଲାଗିବ। ଲେଖ, ଦିସ୍ ଲଗେଇକି 10ଟା ବାକ୍ୟ ଲେଖିବ ଆଉ ଦାଟ୍ ଲଗେଇକି 10ଟା ବାକ୍ୟ। ତ ଅନ୍ୟ ପିଲାମାନଙ୍କୁ ମୋବାଇଲ ଲାଇଟରେ ପଢେଇବି। ତ ସାଙ୍ଗମାନେ, ଏବେ ଆସିଲା ଲାଇଟ୍, କିନ୍ତୁ ଟାଇମ୍ ବି ହେଇଗଲାଣି। ପିଲାମାନେ ଘରକୁ ଯିବେ, ମୁଁ ବି ଯିବି, ଚାଲିବା ଏକ୍ସରସାଇଜ କରିବି। ତ ଯୋଉ ଶବ୍ଦ ଗୁଡ଼ିକର I, A, E, O, U ଥିବ ଫାଷ୍ଟ ଅକ୍ଷର, ତେବେ ସେଇ ଜାଗାରେ ଏ ଲାଗିବ ନା ଆନ୍? ଆନ୍ ଲାଗିବ। ଏଇ ଯୋଉ ଅଣ୍ଡାକୁ ଇଂରାଜୀରେ କ'ଣ କହିବେ? ଏଗ୍। ଏଇ ଯୋଉ ଏଗ୍ ଶବ୍ଦର ପ୍ରଥମ ଅକ୍ଷର କିଏ ଆସୁଛି? ଇ। ଯଦି ଯୋଉ ଅକ୍ଷରରେ A, E, I, O, U ପ୍ରଥମ ଅକ୍ଷର, ଯୋଉ ଶବ୍ଦର ପ୍ରଥମ ଅକ୍ଷର ଏଗୁଡାକ ଥିବ, ସେଇ ଜାଗାରେ କୋଉଟା ବସିବ ନା ଆନ୍ ବସିବ। ତେବେ ଏହା ଗୋଟିଏ ଅଣ୍ଡା ଅଟେ, ତାକୁ କ'ଣ କହିବ ଇଂରାଜୀରେ? କ'ଣ କହିବ? "This is an egg" ଏମିତି କହିବ, ଆନ୍ ଲଗାଇବ। ଯୋଉ ଯୋଉ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷର A, E, I, O, U ହେଲା। କାଲିକୁ ପଚାରିବି। ଆଜି ତ ସମୟ ହେଲାଣି, ଲାଇଟ୍ କାଟିଦେଲା। ଆଉ ଏବେ ଦେଇଛି, ପ୍ରାୟତଃ ଘଣ୍ଟାଟେ ଲାଇଟ୍ କାଟି ଦେଇଛି। ତ ଅଧିକା ଥଣ୍ଡା ହେଲେ ମୁଁ ବି ବାହାରେ ଯାଇପାରିବିନି। ତ ବର୍ତ୍ତମାନ ପିଲାମାନେ ପଳେଇ ଯିବେ। ଆଜି ପିଲାଙ୍କୁ ଠିକସେ ପଢ଼େଇ ହେଲାନି, ଲାଇଟ୍ ନଥିଲା। ଏବେ ଆସୁଛି, 10-15 ମିନିଟ୍ ହେଲା ଲାଇଟ୍ ଆସିକି। ଅନ୍ଧାର ହେଇଯାଇଥିଲା, ସେଥିପାଇଁ ପିଲାମାନଙ୍କୁ ଛାଡ଼ିଲିଣି। ତ ଏବେ ଲାଇଟ୍ ଆସିଲା, ପିଲାମାନେ ବି ଯାଇପାରିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇ ଆସିଲି। ମୁଁ ଚାଲିବା ଏକ୍ସରସାଇଜ କରିବି। ତ ଏମିତି ପିଲାମାନଙ୍କୁ ପଢ଼େଇବା ସହିତ ମୁଁ ମୋର ଫିଜିଓଥେରାପିର ଏକ୍ସରସାଇଜ ବର୍ତ୍ତମାନ ଘରେ କରୁଛି। ଆଉ ଘରେ ବି ଲୋକର ଅଭାବ, ସେଥିପାଇଁ ମେଡ଼ିକାଲ ଆଉ ଯାଇପାରୁନି। ମେଡ଼ିକାଲରେ 4-5 ମାସ ଥିଲି, ତ ସେଇଠି ବି ପଇସା ଅଧିକା ଖର୍ଚ୍ଚ ହେଉଥିଲା। ଭାବିଲି ଏଇଠି ଥାଇକି କିଛି ଲାଭ ନାହିଁ, ଘରକୁ ଯିବି, ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସେଇ ଦିନଠୁ ପଳେଇ ଆସିଛି ଘରକୁ ଆଉ ଏଇଠି ଫିଜିଓଥେରାପିର ଏକ୍ସରସାଇଜ କରୁଛି। ତ ଗାଁ ପିଲାଙ୍କୁ ଏବେ ସକାଳେ ଆଉ ସନ୍ଧ୍ୟା ଟାଇମରେ ପଢ଼େଇ ଦେଉଛି। ଭାବିଲି କେଉଁ ପଟରୁ ଦୁଇ ପଇସା ରୋଜଗାର ହେଲେ ମାଆଙ୍କୁ ବି ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ିବନି କି ମୋତେ ବି ଏଇ ଯେଉଁ ମୋବାଇଲ ରିଚାର୍ଜ, ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାକ ଘର ଲୋକ ଉପରେ ମାଗିବାକୁ ପଡ଼ିବନି। ନହେଲେ ବଡ଼ ଭାଇଙ୍କୁ ହିଁ ମାଗିବାକୁ ପଡ଼ୁଥିଲା। ଏବେ ବି ଦେଉଛନ୍ତି ବଡ଼ ଭାଇ ପରିବାର ଚଳିବା ପାଇଁ, କିନ୍ତୁ ମୋବାଇଲ ରିଚାର୍ଜ ଏଗୁଡ଼ାକ ପାଇଁ ଆଉ ମାଗୁନି। ଯେଉଁ ପିଲାମାନଙ୍କୁ ପଢ଼ା ହେଉଛି, ସେଠୁ ଦୁଇ ପଇସା ମିଳିଲେ ମୋବାଇଲ ରିଚାର୍ଜ କରିଦେଉଛି। ଆଉ ଟାଉନରେ ହେଲେ ଅଲଗା କଥା। ଟାଉନରେ ଯଦି ଟ୍ୟୁସନ୍ ପଢ଼ାଉଥିବେ, ତାହେଲେ ପଇସା ଅଧିକା ମିଳେ, କିନ୍ତୁ ଗାଁରେ ତ ଦେଇପାରିବେନି। ଯିଏ ଯାହା ଖୁସିରେ ଦେଉଛନ୍ତି, 200 ଏମିତି ହିଁ ଦେଉଛନ୍ତି।
200 ଦେଉଛନ୍ତି। ତା ପୁଣି ସମସ୍ତେ ତ ସବୁ ମାସରେ ଦେଇପାରିବେନି ଗାଁର ପିଲାମାନେ। ତ ଯିଏ ଦେଲା ଦେଲା, ଯିଏ ନ ଦେଇପାରିଲା ନାହିଁ, ଏମିତି ଚାଲିଛି। ଆଉ କାଲିଟାରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ଯଦି ଦି ଅକ୍ଷର ଶିଖେଇବି, ତାଠୁ ବଡ଼ କଥା ଆଉ ମୋ ପାଇଁ କିଛି ହେଇପାରିବନି। ତ ସେଇଥିପାଇଁ ପିଲାଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ଚାଲିବି 11:30 ପର୍ଯ୍ୟନ୍ତ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।